ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ନାଇଁ ନାଇଁ, ଶୁଣ, ମାଇ ପଏଣ୍ଟ is, ତମେ ଏବେ ଯୋଉଟା କଲ ସେଟା ପ୍ରଣାମ ନୁହଁ, ସେଟା ଗୋଟେ ପ୍ରାଙ୍କ। It's just prank.
ନା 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 ନା, ବିଲକୁଲ ନୁହେଁ। ଆମେ ସମସ୍ତେ ଦେଖିଛୁ ଝିଲି ଭାଉଜ ତୋ ପାଦ ଛୁଇଁକି ପ୍ରଣାମ କରିଛନ୍ତି।
ନାଇଁ ସୁନି, ଏଇଟା ପ୍ରଣାମ ନଥିଲା ଏଇଟା। ନୋ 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 ନୋ, ଏ କଥା ତୁ କାହା ସାମ୍ନାରେ କହିପାରିବୁନି ସେଡ୍। ସମସ୍ତେ ତତେ ହିଁ ଷ୍ଟୁପିଡ୍ ଭାବିବେ। ତାହେଲେ କ'ଣ ମୁଁ ଝିଲିଙ୍କ ସାମ୍ନାରେ ହାରିଯିବି? ଷ୍ଟୁପିଡ୍ କୋଉଠିକାର! ଯେତେକ ଖରାପ ବୁଦ୍ଧି ୟାଙ୍କ ପାଖରେ ଭରପୁର ଅଛି। ନନସେନ୍ସ।
କ'ଣ କିରେ ସିଧୁ, ଏ ଝିଲି କିଛି ବଦମାସି କରିଛି କିରେ?
ତାଙ୍କ ମୁଣ୍ଡରେ ବୁଦ୍ଧି ବୋଲି ଗୋଟେ ଜିନିଷଟା କେବେ ବି ୟୁଜ୍ କରନ୍ତିନି ସିଏ। ନନସେନ୍ସ।
ତାହେଲେ ସର୍ତ୍ତ ଅନୁଯାୟୀ ତୁ ଆଜି ଝିଲିର ସବୁ କଥା ମାନିବୁ, ରାଇଟ୍? ଝିଲି, ତୁ ତ ଆଜି ପୁରା କମାଲ କରିଦେଲୁ।
ସିଦ୍ଧାର୍ଥ, ତୁ ପୁଣି ଥରେ ସିଦ୍ଧାନନ୍ଦ ହେଇଯା। ଏ ସଂସାର ଲଢ଼େଇରେ ତୁ ହାରିଯିବୁ ରେ ବାବା।
ନାଇଁ ରାଜୀବ ଭାଇ, ଆଗକୁ କ'ଣ ହବ ତାର ଉତ୍ତର ତମକୁ ବହୁତ ଶୀଘ୍ର ମିଳିବ, ତମେ ଦେଖିବ।
ଭାଉଜ, ତମେ ଏମିତି କଣଟା କରିଲ କି? ଆମମାନଙ୍କୁ ଟିକେ କୁହ ନା ପ୍ଲିଜ।
ଏଠି ବହୁତ ମଶା ହେଲେଣି। ହେ ଦେଖ, ଗଲା ଗଲା ଗଲା। ଘରେ ବହୁତ ମଶା ହେଲେ, ଟିଙ୍ଗା ବାବୁକୁ ନିଶ୍ଚୟ କାମୁଡୁଥିବେ, ସେଇଥିପାଇଁ ସେ ସବୁ ଭୁଲି ଯାଇଛନ୍ତି। କିଛି ନାହିଁ, ସବୁ ରାଗ ସେ ମୋରି ଉପରେ ହିଁ ସୁଝେଇବେ। ହଁ, କିନ୍ତୁ ଏବେ ଆଉ କିଛି କହିପାରିବେନି।
ଝିଲି, ତୁ ଯାହା କରିଛୁ ଏକଦମ ଠିକ କରିଛୁ। ତୋ ଟିଙ୍ଗା ବାବୁ ତୋତେ ବହୁତ କଷ୍ଟ ଦେଇଛି, ତୁ ତାକୁ କେବେ ଛାଡ଼ିବୁନି। ହଜବେଣ୍ଡକୁ ସବୁବେଳେ କଣ୍ଟ୍ରୋଲରେ ରଖିବୁ, ତୁ ହିଁ ତାକୁ କଣ୍ଟ୍ରୋଲରେ ରଖିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।